ଜାଲ ଟେକିଲେ ମହୁରାଳି। ବାତ୍ୟା ପରେ ଯୋଉ ବନ୍ୟା ପାଣି ମାଡ଼ି ଆସିଛି ବାଲେଶ୍ଵର ବୁଢ଼ାବଳଙ୍ଗ ନଦୀକୂଳ ଅଞ୍ଚଳକୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ସ୍ଥାନୀୟ ଲୋକେ ବର୍ତ୍ତମାନ ସେଇ ବଢି ପାଣିରେ ଜାଲ ଫିଙ୍ଗା ଆରମ୍ଭ କରିଛନ୍ତି। ଏବଂ ଆପଣ ଦେଖନ୍ତୁ, ଜାଲ ଟେକା ହଉଛି, ମହୁରାଳି ପଡୁଛନ୍ତି। ଟିକେ ପ୍ରଥମେ ପ୍ରତିକ୍ରିୟା ନେଇଯିବା। ଭାଇ, କଣ କେତେ ମାଛ ସକାଳୁ ଧରିଲେଣି?
ଭାଇ, ସକାଳଠୁ ଆମେ ମାଛ ବହୁତ ଧରିଲୁଣି, ଧରିକି ବହୁତ ବିକ୍ରି କଲୁଣି। ବିକ୍ରି କରିକି ଆମର ଘରକୁ ପଇସା ପଠେଇ ଦେଇ ସାରିଲୁଣି। ଏଠି ଉଦା ହେଇଯାଉଛି ପଇସା ଗୁଡ଼ାକୁ। ଦେଖନ୍ତୁ, ବହୁତ ପାଣି ଆମର ଏଠି, ବହୁତ ମାଛ, ମହୁରାଳି ଖାଲି ମାଛ ପଡୁଛି, ମହୁରାଳି।
କେତେ ସକାଳୁ କଣ ମାଛ ଧରି ଚାଲିଛ?
5ଟା ମୁଣ ଆସିଲେଣି, ଭୋର ଭୋର ଅନ୍ଧାରରୁ ଆସିକି ତାଇ ମାଛ ଧରିଛୁ, ବିକି ଦେଇ ସାରିଲାଣି ଘରକୁ।
କି କି ମାଛ ସବୁ ଧରୁଛ?
ମହୁରାଳି ମାଛ ଆଉ ଦଣ୍ଡିକିଆରି ମାଛ ଦେଖନ୍ତୁ।
ଇଏ ତ ଅଳ୍ପ ଦେଖାଯାଉଛି।
ଆମେ ସବୁ ବିକି ଦେଇ ସାରିଲୁଣି, ଆଉ ଏତିକି ରଖିଛୁ, ଧରୁଛୁ, ଆଉ ଧରିଲେ ଆହୁରି ବିକ୍ରି କରିବୁ।
ଆପଣ ସେପଟେ ଦେଖନ୍ତୁ, ଯୋଉ ନଦୀ ରହିଛି, ନଦୀର ବଢି ପାଣି ଏବେ ରାସ୍ତା କଡ଼ରେ ଯାଉଛି। ସେଥିରେ ବର୍ତ୍ତମାନ ଆପଣ ଦେଖନ୍ତୁ କୋଉଭଳି ଭାବରେ ସବୁ ଯୋଉ ଲୋକେ ଅଛନ୍ତି, ସ୍ଥାନୀୟ ଲୋକେ, ସେମାନେ ସବୁ ମାଛ ଧରିବା ଆରମ୍ଭ କରିଛନ୍ତି, ମାଛ ବିକ୍ରି ବି କରୁଛନ୍ତି। ଏଇପଟେ ଏପଟକୁ ବି ଯିବା, ଏପଟେ ବି ଲୋକେ ମାଛ ଧରୁଛନ୍ତି, ମାଛ ବିକୁଛନ୍ତି। ମାଛର ଦର ବୁଝିବା, କେତେ ଦରରେ ବିକୁଛନ୍ତି। ଭାଇ, କେତେ ଦର ମାଛ, କେତେ ରେଟରେ ବିକୁଛନ୍ତି? କେତେ ରେଟରେ ବିକୁଛନ୍ତି? କେତେ ଦରରେ ବିକୁଛନ୍ତି?
ମାଛ 250।
250। ଆଚ୍ଛା, କିଲୋ?
କିଲୋ 200।
କେତେ ସକାଳୁ ଧରିଲେଣି?
ଏଇ ତ ରାତି 5ଟା ବେଳୁ ଆଇଲିଣି।
5ଟା ବେଳୁ ଆସି ଧରିଲେଣି। କେତେ ଟଙ୍କାର ମାଛ ବିକିଲେଣି?
ଏଇ 200-300 ଟଙ୍କା ହବ ଆଉ।
200-300 ଟଙ୍କାର ମାଛ ବିକୁଛନ୍ତି ସେତେବେଳୁ?
ହଁ, ଆଉ କିସ କରିବୁ, ମାଛ ତ ପଡୁନାହିଁ ସେମିତିକା।
ଆପଣ ଦେଖନ୍ତୁ, ଗରାଖ ମାନେ ବି ଆସିଛନ୍ତି ବର୍ତ୍ତମାନ, ଗରାଖ ମାନେ ବି ଆସୁଛନ୍ତି ଏବଂ ମାଛ ବିକୁଛନ୍ତି। ଟିକେ ନେବା ମଉସା, କୋଉଠି ଟିକେ ସେପଟେ ବି ନବା। ଟିକେ ଭାଇ କୁହନ୍ତୁ, କୋଉଠୁ ଆସିଥିଲେ, କୋଉଠୁ, କେତେ ମାଛ ଦେଖୁଛନ୍ତି, ଧରୁଛନ୍ତି?
ଏଇ ବାଲେଶ୍ୱରରୁ ଆସିଥିଲି, ଲୁଣିଆଯୋଡ଼ିକୁ ଆଇଛି ମହୁରାଳି ମାଛ ନେଇତେ।
କଣ କି ମାଛ ନେଲେ?
550 ଟଙ୍କା, 500 100 ଟଙ୍କା ମହୁରାଳି ମାଛ।
500 100 ଟଙ୍କା?
ମହୁରାଳି ମାଛ।
500କୁ 100 ଟଙ୍କା।
500କୁ 100 ଟଙ୍କା।
ସକାଳୁ ପୁରା ବଢିଆ ଅଙ୍କ। ଆପଣ ଦେଖୁଛନ୍ତି, ଜିଅନ୍ତା ମାଛ ନେଇକି ଯାଉଛନ୍ତି। ଇଏ ନଈ ପାଣିର ଗୋଟେ ବଢିଆ।
ହଁ, ଗୋଟେ ଆନନ୍ଦ ଲାଗୁଛି ମାଛ କିଣିକି ନେବା ପାଇଁ।
ଆପଣ ଟିକେ ଏପଟେ ବି ଦେଖିବେ କୋଉଭଳି ଭାବରେ ମାଛ ସମସ୍ତେ, ଯୋଉ ବଢି ପାଣି ମାଡି ଆସିଛି, ବଢି ପାଣିରେ ସମସ୍ତେ ବର୍ତ୍ତମାନ ମାଛ ଧରା ଆରମ୍ଭ ହୋଇଛି। ସବୁ ପଟେ ଦେଖିବେ ସମସ୍ତେ ଜାଲ ପକାଉଛନ୍ତି ଆଉ ମାଛ ଧରୁଛନ୍ତି। ଏ ମାଛକୁ 200 ଟଙ୍କା କେଜିରେ ବିକ୍ରି ହେଉଛି ମହୁରାଳି ମାଛ। ଯୋଉ ସ୍ଥାନୀୟ ଲୋକ ଅଛନ୍ତି, ବଢି ପାଣିରେ ବର୍ତ୍ତମାନ ମାଛ ଧରାର ମଜା ଚାଲିଛି।
ଆସିଗଲା ରାଜ ଇଲେକ୍ଟ୍ରୋନିକ୍ସର ପୂଜା offer, up to 40% discount and cashback up to ₹25,000.
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।